ଆମେ ଆଜି ଯେଉଁ ଅଣଛେଦୀ ସେଟ୍ ବିଷୟରେ ପଢ଼ିବା। ଅଣଛେଦୀ ସେଟ୍ କ'ଣ ନା, ମନେକର ଇଏ ହେଉଛି ଗୋଟେ ସେଟ୍, ଇଏ ହେଲା ଏ ସେଟ୍, ଇଏ ହେଲା ଗୋଟେ ସେଟ୍, ଇଏ ହେଲା ବି ସେଟ୍। ଦେଖ, ଏଇଠି ଦୁଇଟାଙ୍କ ସେଟ୍ ପରସ୍ପରକୁ ଛେଦ କରିଛନ୍ତି, ଏଇଠି ଛେଦ କରିଛନ୍ତି, ତେଣୁ ଏମାନେ ହେଲେ ପରସ୍ପର ଛେଦୀ। କିନ୍ତୁ ଅଣଛେଦୀ କ'ଣ ନା, ଇଏ ଗୋଟିଏ ସେଟ୍ ଏ ସେଟ୍, ଇଏ ଗୋଟିଏ ସେଟ୍ ବି ସେଟ୍। ଦେଖ, ଏଇ ଦୁଇଟାଙ୍କ ସେଟ୍ ପରସ୍ପରକୁ କେହି ଛେଦ କରିନାହାନ୍ତି, ତେଣୁ ଏ ଦୁଇ ଜଣ ହେଲେ ଅଣଛେଦୀ ସେଟ୍ ହେଲା। ତାହେଲେ ଅଣଛେଦୀ ସେଟ୍ରେ କିଛି ସାଧାରଣ ଉପାଦାନ ରହିବ ନାହିଁ। ତାମାନେ ମନେକର ଗୋଟେ ମୁଁ ଉଦାହରଣ ଦେଉଛି, ଏ ହେଲା 1 2 3, ବି ହେଲା 4 5 6 7। ତାହେଲେ ଆ ଭିତରେ ରହିଲା 1 2 3, ଆ ଭିତରେ 4 5 6 7। ତାଙ୍କ ଭିତରେ କିଛି ସାଧାରଣ ଉପାଦାନ ନାହିଁ। ଯେହେତୁ ୟାଙ୍କ ଭିତରେ କିଛି ସାଧାରଣ ଉପାଦାନ ନାହିଁ, ତେଣୁ ଆମେ କ'ଣ କହିବା ନା A intersection B equal to 5। ଅର୍ଥାତ୍ ଏ ଦୁଇଟା ସେଟ୍ ହେଲେ ଅଣଛେଦୀ ସେଟ୍ ହେଲା। ତାହେଲେ ଅଣଛେଦୀ ସେଟ୍ ମାନେ ଆମେ କ'ଣ ଜାଣିଲେ? ଯେଉଁ ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥିବ, ତାକୁ ଆମେ କହିବା ଅଣଛେଦୀ ସେଟ୍। ମୁଁ ଗୋଟେ ଉଦାହରଣ ଦେଉଛି, ତମେ ବୁଝିପାରିବ। ଇଏ ଗୋଟେ ଉଦାହରଣ ଦେଖିଲେ ଯେ ଏ ସେଟ୍ ଦୁଇଟା ଭିତରେ କୌଣସି ସାଧାରଣ ଏଲିମେଣ୍ଟ ନାହାନ୍ତି, ତେଣୁ ଏ ଦୁଇଟା ଅଣଛେଦୀ। ଆଉ ଗୋଟେ ଉଦାହରଣ ଦେଉଛି, କହୁଛି A equal to 1 2 3 4, B equal to, B କ'ଣ ଲେଖୁଛି ନା x such that x belongs to N, x such that x belongs to N, x greater equal to 4 less equal to 6, ଏଇଭଳି ଅଛି। ଏଇ ଦୁଇଟା ସେଟ୍ ପରସ୍ପର ଅଣଛେଦୀ କି ନାହିଁ ଆମେ ଜାଣିବା। ତାହେଲେ ଏଇଟା ତ ଦେଇଦେଇଛି, ଏଇଟା କେତେ ହବ ନା x ଗୋଟେ ଗଣନ ସଂଖ୍ୟା, x ଟା ଗ୍ରେଟର ଇକ୍ୱାଲ ଟୁ 4, ତାମାନେ 4 ହବ, 5 ହବ, 6 ହବ। କାହିଁକି ନା 4 ଏପଟେ 6 ସମାନ ଅଛି, 4 ଠାରୁ ବଡ଼ 6 ଠାରୁ ସାନ। ତାହେଲେ ଏତିକି ହେଲା। ବର୍ତ୍ତମାନ କୁହ ଏ ଇଣ୍ଟରସେକ୍ସନ ବି କେତେ ହବ ନା ଏ ଇଣ୍ଟରସେକ୍ସନ ବି ଏଠି 4 ଅଛି, ଏଠି ବି 4 ଅଛି, ତେଣୁ ଏ ଇଣ୍ଟରସେକ୍ସନ ବି ହେଲା 4। ତେଣୁ ଏ ଦୁଇଟା ସେଟ୍ ପରସ୍ପର ଅଣଛେଦୀ ନୁହେଁ, ତେଣୁ ଏ ଦୁଇଟା ପରସ୍ପର ଛେଦୀ ଅଟେ। ଏଇଭଳି ଆମକୁ ଉଦାହରଣ ଦିଆଯାଇଥିବ, ଆମେ ତା ଦେହରୁ ଦେଖିବା କେଉଁ ସେଟ୍ ଦୁଇଟା ପରସ୍ପର ଛେଦୀ ହେଉଛନ୍ତି ଆଉ କିଏ ଅଣଛେଦୀ ହେଉଛନ୍ତି। ତ ଏବେ ଆମେ ଜାଣିବା ବିଭିନ୍ନ ସେଟ୍ର ଭେନ୍ ଚିତ୍ର କେମିତି ତିଆରି କରାହେଉଛି। ପ୍ରଥମେ ଆମେ ଏ ୟୁନିୟନ ବି ନେବା। ତ ଏ ୟୁନିୟନ ବି କୁ ସୂତ୍ର ପଦ୍ଧତିରେ କେମିତି ଲେଖାଯାଉଛି? X such that x belongs to A ବା x belongs to B, ଇଏ ହେଲା ଏ ୟୁନିୟନ ବି। ଦେଖ, ଏଇଟା ହେଉଛି ଆମର ସଚ୍ that ଚିହ୍ନ। ବେଳେବେଳେ ସଚ୍ that ଚିହ୍ନ ଏମିତି ମଧ୍ୟ ଦିଆଯାଏ, x such that x, ଏମିତି ବି କିଛି କିଛି ବହିରେ ସେମିକଲନ୍ ଦିଆଯାଉଛି। ଆମ ବହିରେ ଆମର ଏଇଟା ଦିଆହେଇଛି, ଏଇଟାକୁ ଆମେ ମନେ ରଖିବା। ତାହେଲେ ଆର ଭେନ୍ ଚିତ୍ର କେମିତି ହବ? ଇଏ ହେଉଛି ତମର ଏ ସେଟ୍, ଇଏ ହେଉଛି ବି ସେଟ୍। ଏ ୟୁନିୟନ ବି ଅର୍ଥାତ୍ ଏ ଆଉ ବି ଉଭୟରେ ଅଛନ୍ତି। ତାହେଲେ ସବୁ ଯାକ ଏଇଟା ହେଲା ଏ ୟୁନିୟନ ବି ର ଭେନ୍ ଚିତ୍ର। ଏଇଟା ହେଲା ତାର ସୂତ୍ର ପଦ୍ଧତି, ଏଇଟା ତାର ଭେନ୍ ଚିତ୍ର। ବର୍ତ୍ତମାନ ଆମେ ଯିବା ଏ ଇଣ୍ଟରସେକ୍ସନ ବି। ସୂତ୍ର ପଦ୍ଧତି x such that x belongs to A O x belongs to B ହେଲା। ଏଇଠି ରହୁଛି ବା କିମ୍ବା ଏଇଠି ରହିବ, ଏଇଠି ଓ ବା ଏବଂ ଏଇଠି ରହିବ। ତାହେଲେ ଏଇଠି ଆମେ କେମିତି ଭେନ୍ ଚିତ୍ର କରିବା? ଇଏ ହେଉଛି ଏ ସେଟ୍, ଇଏ ହେଉଛି ବି ସେଟ୍। ତାହେଲେ ଏ ଇଣ୍ଟରସେକ୍ସନ ବି ମାନେ ହେଉଛି ଉଭୟରେ ଥିବ, ଏଇଥିରେ ଥିବ ପୁଣି ସେଥିରେ ଥିବ। ତାହେଲେ କୋଉ ଏତିକି ଅଂଶ ଏଥିରେ ରହୁଛି ପୁଣି ସେଥିରେ ରହୁଛି ନା, ଏଇଠି ଏତିକି ଅଂଶ।
ଏଇଟା ହେଉଛି ଆମର ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ର ହେଲା। ତାପରେ ଆମେ ଯିବା ଏ ମାଇନସ୍ ବି ବା ଏ ଡିଫରେନ୍ସ ବି ବୋଲି ଆମେ କହୁଛେ। ତାର ସୂତ୍ର କ'ଣ? X such that x belongs to A O x not belongs to B। ମାନେ ଯୋଉ ଉପାଦାନ ଗୁଡ଼ିକ ଆମର ଏ ସେଟ୍ରେ ଥିବେ ଏବଂ ବି ସେଟ୍ରେ ନଥିବେ, ସେ ହେଉଛି ଏ ଡିଫରେନ୍ସ ବି ବା ଏ ମାଇନସ୍ ବି। ତାର ଭେନ୍ ଚିତ୍ର କେମିତି ହବ? ଏଇଟା ଏ, ଏଇଟା ବି ସେଟ୍, ଏତିକି ହବ, କେବଳ ଏତିକି। ଏଇଟା ହେଲା ଏ ମାଇନସ୍ ବି ର ଭେନ୍ ଚିତ୍ର। ସେମିତି ଯଦି କହିଥିବ B minus A, B minus A ର ଭେନ୍ ଚିତ୍ର ହବ ଏଇଟା ଏ, ଏଇଟା ବି, ଏଇଟା ହେଲା ବି ମାଇନସ୍ ଏ ର ଭେନ୍ ଚିତ୍ର। ତାହେଲେ ଆମେ ବିଭିନ୍ନ ୟୁନିୟନ, ଇଣ୍ଟରସେକ୍ସନ, ଡିଫରେନ୍ସ ସମସ୍ତଙ୍କର ଭେନ୍ ଚିତ୍ର ଜାଣିଲେ। ତ ଏବେ ଆମେ ସମଯଶ ଅନ୍ତର ବିଷୟରେ ଜାଣିବା। ସମଯଶ ଅନ୍ତର ଯୋଉଟା ଆମର ନବମରେ ନୂଆ ଅଛି, ଅଷ୍ଟମରେ ନଥିଲା, ସେଇ ସମଯଶ ଅନ୍ତର ବିଷୟରେ ଜାଣିବା। ସମଯଶ ଅନ୍ତର ଯାହାକୁ ଆମେ କହୁଛେ ସିମେଟ୍ରିକ ଡିଫରେନ୍ସ। ତାହେଲେ ସମଯଶ ଅନ୍ତରର ଚିହ୍ନ କେମିତିକା? ଏ ସମଯଶ ଅନ୍ତର ବି ଅର୍ଥାତ୍ ଏ ଡେଲ୍ଟା ବି। ତାହେଲେ ଏ ଡେଲ୍ଟା ବି ଆମେ କେମିତି ବାହାର କରୁଛେ ସେ ବିଷୟରେ ଆମେ ଜାଣିବା। ଆମର ଏ ଡେଲ୍ଟା ବି ର ଆମ ବହିରେ ଦୁଇଟା ସୂତ୍ର ଦେଇଛି, ଆମେ ତାକୁ ମନେ ରଖିବା। ଏ ଡେଲ୍ଟା ବି ର ସୂତ୍ର, ତାହେଲେ A delta B equal to A difference B union B difference A। ଇଏ ଗୋଟେ ସୂତ୍ର। ଏ ଡେଲ୍ଟା ବି ର ଆମର ସୂତ୍ର ଗୋଟେ ହେଉଛି A difference B union B difference A। ଆଉ ଗୋଟେ ସୂତ୍ର ଅଛି A union B difference A intersection B। ଇଏ ଗୋଟେ ମଧ୍ୟ ସୂତ୍ର। ତେଣୁ ଆମେ ଏଇ ଦୁଇଟା ସୂତ୍ର ଏ ଡେଲ୍ଟା ବି ର ମନେ ରଖିବା। ଆଉ ମଧ୍ୟ ସୂତ୍ର ଏ ଡେଲ୍ଟା ବି ର ଅଛି, ପରେ କୁହାଯିବ। ବର୍ତ୍ତମାନ ଆମେ ଏଇ ସୂତ୍ର ଦୁଇଟାକୁ ଭଲ ଭାବରେ ମନେ ରଖିବା। ଏ ଡେଲ୍ଟା ବି ର ସୂତ୍ର ଆମକୁ ଦୁଇଟା ଦିଆଯାଇଛି। ଏବେ ଆମେ ଜାଣିବା ଏଇ ଯୋଉ ଏ ଡେଲ୍ଟା ବି ଆଉ ବି ଡେଲ୍ଟା ଏ, ମନେକର ତମର ଅଛି B delta A, B delta A କ'ଣ ହବ ନା ଏଇଟା ଆମେ B union A difference B intersection A, ଏକା ଜିନିଷ, ଇଏ ଯାହା ଇଏ ସେୟା। ତେଣୁ ଆମେ ମନେ ରଖିବା ଆମର ସମଯଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। ସମଯଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। ସେମିତି ତାର ଆଉ ଗୋଟେ ନିୟମ ଅଛି ଯେ ସମଯଶ ଅନ୍ତର ପ୍ରକ୍ରିୟା ମଧ୍ୟ ସହଯୋଗୀ ଅଟେ। ସହଯୋଗୀ ମାନେ କ'ଣ? ପ୍ରଥମେ କ୍ରମ ବିନିମୟ A delta B equal to B delta A। ସେମିତି ସହଯୋଗୀ କ'ଣ ନା A delta B delta C equal to A delta B delta C। ଇଏ ହେଉଛି ସହଯୋଗୀ। ଆମେ ଆକୁ ଏକ୍ଜାମ୍ପଲ ନେଇକରି ପରୀକ୍ଷା କରି ଦେଖିପାରିବା ଯେ ଏ ଡେଲ୍ଟା ବି ଯାହା ବାହାରିବ ବି ଡେଲ୍ଟା ଏ ନିଶ୍ଚିନ୍ତ ସେୟା ବାହାରିବ। ସେମିତି A delta B delta C, ଆଗ LHS ରେ କ'ଣ କରିବା? ଏ ଡେଲ୍ଟା ବି ବାହାର କରିଦେବା, ଯେତିକି ବାହାରିବ ତାକୁ ସି ସହିତ ପୁଣି ତାର ଡେଲ୍ଟା କରିବା, ତାପରେ ତାର କେତିକି ବାହାରିଲା ରହିଲା। ସେପଟେ ସେମିତି ଏ ଡେଲ୍ଟା ବି ଡେଲ୍ଟା ସି ଯେଉଁ ଅଛି, ଆଗ ବି ଡେଲ୍ଟା ସି କାଟିଦେବା, ତାକୁ ଏ ସହିତ ତାର ସାମଞ୍ଜସ୍ୟ ଅନ୍ତର ବାହାର କରିବା, ଦେଖିବା ସେପଟ ମଧ୍ୟ ସେୟା ବାହାରିବ। ତେଣୁ ଏପଟ LHS equal to RHS ହେଇଯିବ। ଏଥିରୁ ଆମେ ଜାଣିଲେ ଯେ ସମଯଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ ଏବଂ ସମଯଶ ଅନ୍ତର ପ୍ରକ୍ରିୟା ମଧ୍ୟ ସହଯୋଗୀ ଅଟେ। ଏଠି ବିଭିନ୍ନ ସୂତ୍ରକୁ ଆମେ ଭଲ ଭାବରେ ମନେ ରଖିବା। ମୁଁ ଆଉ ଦୁଇଟା ସୂତ୍ର ଅଛି, ତାକୁ ମୁଁ କହିଦେଉଛି। ତମର ମନେକର ଅଛି ଏ ଡିଫରେନ୍ସ ବି, ତ ଏ ଡିଫରେନ୍ସ ବି ର ଗୋଟେ ସୂତ୍ର ମୁଁ ଲେଖୁଛି, ତାକୁ ମନେ ରଖ, ଦରକାର ହେବ। ଏ ଡିଫରେନ୍ସ ବି ହେଲା A minus A intersection B। ସେମିତି ବି ଡିଫରେନ୍ସ ଏ ହେଲା B minus A intersection B। ତ ଏଇ ଦୁଇଟା ସୂତ୍ର ଆମର ପ୍ରୋବ୍ଲେମ କଲାବେଳେ ଦରକାର ହେବ, ଆମେ ତାକୁ ଭଲ ଭାବରେ ମନେ ରଖିବା। ତାହେଲେ ଏଇଠି ଆମର ଏଇ ଯେଉଁ ଚାପ୍ଟରର ସମାଦର୍ଶ ଅନ୍ତର ଯେଉଁ ନୂଆ ଜିନିଷ ଥିଲା ଆମର ସରିଲା। ଆମେ ଏହାର ୱାର୍କସିଟ୍ କରିବା।